ମନମାନିରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି। ଗରିବ ଜନସାଧାରଣଙ୍କ ସହିତ ମିଶି ଓ ତାଙ୍କ ଗୁହାରି ଶୁଣାଣି ପାଇଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବାର ଯୋଜନା ସରକାର କରିଥିବା ବେଳେ ତାହା ବାସ୍ତବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ରାସନ କାର୍ଡ ହେଉ, ବିଧବା ଭତ୍ତା ହେଉ, ବିଜୁ ପକ୍କାଘର ହେଉ, ଘରବାରି ସମସ୍ୟା ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ହେଉ, ସବୁ ସମସ୍ୟାଗୁଡ଼ିକର ସଠିକ୍ ତଦନ୍ତ ହେଉନାହିଁ କି ଅଭିଯୋଗକାରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ସରକାରୀ ଅଧିକାରୀମାନେ ଅଭିଯୋଗକାରୀମାନଙ୍କ ଦାବି ପ୍ରତି କର୍ଣ୍ଣପାତ ବି କରୁନାହାନ୍ତି। ବାରମ୍ବାର ଜନ ଅଭିଯୋଗ ଶୁଣାଣିକୁ ଦୌଡ଼ିଥିବାରୁ ଓ ତାହାର ସଫଳତା ପାଉନଥିବାକୁ ନେଇ ରଘୁନାଥପୁର ବ୍ଲକ ଅଞ୍ଚଳର ଜଣେ ସମାଜସେବୀ ତଥା ସମାଜ ବିକାଶ ମିଶନ ସଭାପତି ସରିତ ମହାପାତ୍ର ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରେ ସେ ଅତ୍ୟନ୍ତ ଖରାପ ଭାଷାରେ ଗାଳିମନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ରଘୁନାଥପୁର ବ୍ଲକର କର୍ମଚାରୀମାନଙ୍କ ଅଫିସ କାର୍ଯ୍ୟାଳୟକୁ ସଠିକ୍ ସମୟରେ ନ ଆସିବା ଓ ଦୀର୍ଘ ବର୍ଷ ଧରି ଏଠାରେ ରହିଥିବାରୁ କର୍ମଚାରୀମାନଙ୍କ ବଦଳି ନିମନ୍ତେ ଅଭିଯୋଗ ପ୍ରକୋଷ୍ଠରେ ଦାବି କରିଆସୁଥିଲେ ବି ଏହାର କାହିଁକି କାର୍ଯ୍ୟକାରୀ କରାଯାଉନାହିଁ ଓ ବାସ୍କୋମେଟିକ୍ ମେସିନ୍ ସ୍ଥାପନ କାହିଁକି କରାଯାଉନାହିଁ ପଚାରିବାରେ ଜିଲ୍ଲାପାଳ ଉତ୍କ୍ଷିପ୍ତ ହୋଇ ବାହାରି ଯିବାକୁ ତାଙ୍କୁ କହିଥିଲେ। ଠିକ୍ ସେହିପରି ଜଣେ ଭୂମିହୀନ ମହିଳା ଘରବାରି ଜମି ଗୁଣ୍ଠେ ନଥିବାରୁ ସେ ଘର କରିପାରୁନାହାନ୍ତି, ତେଣୁ ତାଙ୍କୁ ଜମି ଗୁଣ୍ଠେ ଦେବା ପାଇଁ ଆବେଦନ କରିଥିଲେ ବି ଜିଲ୍ଲାପାଳ ପାରୁଲ ପଟୁଆରୀ ତାଙ୍କୁ କହିଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ସରକାରୀ ଜମି ନାହିଁ, ତେଣୁ ତୁମକୁ ପ୍ରଦାନ କରିହେବ ନାହିଁ। ସେ ମହିଳା ଜଣକ କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଜନଶୁଣାଣି ଏକ ପ୍ରହସନ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସେହିପରି ଧରାଧରପୁର ଗ୍ରାମପଞ୍ଚାୟତର ପ୍ରିୟରଞ୍ଜନ ସାହାଣୀ ନାମକ ଏକ ଯୁବକ ସ୍କୁଲ ଗୃହ ନିର୍ମାଣରେ ବ୍ୟାପକ ଘୋଟାଲା ହେଉଥିବାକୁ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ବି ତାହା କାର୍ଯ୍ୟକାରୀ କରାଯାଉନାହିଁ ବୋଲି କହି ଶୁଣାଣି ଶିବିରରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୁଦ୍ରନାରାୟଣ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି, ତହସିଲଦାର ରୂପାଲିକା ଦାସ ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଘର କନ୍ଦରାବାଟି, ଜଗନ୍ନାଥପୁର ପଞ୍ଚାୟତ। ଆମେ ଆଜକୁ ବର୍ଷେ ହେଲା ଭୂମିହୀନ ପାଇଁ ଦରଖାସ୍ତ ପକାଇଥିଲୁ। ଆର ତଥ୍ୟ କଲେକ୍ଟର ନେଉନି, ତହସିଲଦାର ନେଉନି। ଆମେ କେଉଁଠି ରହିବୁ? ଆମ ପିଲା ବଞ୍ଚିବେ କେମିତି? ମୋ ପିଲାଟି ତ ପାଠ ପଢ଼ି ପାରୁନି। ଏକରେ ତ ଆମେ ଖାଇପାରି 5 କିଲୋ ଚାଉଳ ଦେଇଦେଲେ ଆମ ତରଫରୁ ଯିବ। ତେଣୁକରି ଆମକୁ ଜାଗା ବର୍ତ୍ତମାନ 45 ବର୍ଷ ହେଲା ପକେଇ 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 ଆମ ଜାଗା ମିଳୁନି। ତାହେଲେ ଜଗତସିଂହପୁର ଜିଲ୍ଲାରେ କଲେକ୍ଟର କହିଲେ ଜଗତସିଂହପୁର ଜିଲ୍ଲାରେ ଜାଗା ନାହିଁ। ତାହେଲେ ଆମେ ଭୋଟର ନୁହଁ, ଭୋଟର ନାଗରିକ ନୁହେଁ? ତାହେଲେ ଏ ଚାଉଳ ଗଣ୍ଡା ପାଇଁ ଆମେ ସେ 5 କିଲୋ ଚାଉଳରେ ଆମେ ବଞ୍ଚିବୁ? ଆମର କିଛି ନାହିଁ। ଭୂମିହୀନ ବୋଲି ଆମ ପାଇଁ କିଛି ନାହିଁ। ଆମ ପିଲାଙ୍କର ଭବିଷ୍ୟତ ନାହିଁ ନା ଆମର ରୋଗ ବୈରାଗ ଦେହ ମୁଣ୍ଡ କିଛି ନାହିଁ। କଲେକ୍ଟର ମନା କରିଦେଲେ ଜଗତସିଂହପୁରରେ ଜାଗା ନାହିଁ। ତାହେଲେ ତମେ କେମିତି ରହିଛ? ଆମେ କେମିତି ମରିଯିବୁ? ବଞ୍ଚିବୁନି? ରହିବୁନି? ହେଲା, ଆମେ ଛାଡ଼ିବୁନି, ଯାହା ବି ହେଲେ ଲଢ଼ିବୁ ଆମେ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ବା ଜାଗା ନାହିଁ।
ଜାଗା ଦେଇ ହେବନି।
ଜାଗା ଦେଇ ହେବନି, ଜାଗା ନାହିଁ।
ତମେ ମାଉସୀ ଚାଳ ଘରେ ରହୁଛ?
ଆମର ଚାଳ ଭଙ୍ଗା ଘରକୁ ଛାଣି କରିପାରୁନାହାନ୍ତି। 5 ବର୍ଷ ହେଲା ଛାଣି କରି ପାଲ ପକେଇ ରହିଛି ଏବେ ସୁଦ୍ଧା। ଏଇ ବର୍ଷ ମାଗି ମୁଗିନି, ମୋ ପିଲାଟି ମାଗି ମୁଗିନି ଆଣି ସାରଙ୍କ ପାଖରୁ ପଇସା ପତ୍ର ମାଗି ମୁଗି ଭିକ୍ଷା କରିକି ଆଣି ଛାଣି କରିଛି ଆଉ।
ବିଦ୍ୟା ମନ୍ଦିର ଆମର ଗୋଟେ ପଞ୍ଚାୟତର ବିଦ୍ୟାପୀଠ, ଯାହାକି ସରକାରୀ ଅର୍ଥରେ ସେଠି ଗୋଟେ ଶ୍ରେଣୀଗୃହ ତିଆରି ହେଉଥିଲା, ଯାହାକି ଆମେ ଗତ 3 ମାର୍ଚ୍ଚରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲୁ ନିମ୍ନମାନର କାମ ହେଉଛି ବୋଲି। କିନ୍ତୁ ସବକଲେକ୍ଟର, ଉପଜିଲ୍ଲାପାଳ ବିଡ଼ିଓଙ୍କୁ ତଦାରଖ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ କୌଣସି ତଦାରଖ ନ ହୋଇ ସେଇ କାର୍ଯ୍ୟକୁ ସେମିତି ପଡ଼ି ରହିଥିଲା। ବିଗତ ଏଇ 4-5 ଦିନ ତଳେ ସେ ପିଲର ମାନଙ୍କରେ ମଦନ ମଲ୍ଲିକ ବୋଲିକିରି ଗୋଟେ ପିଲାଟି ହାତ ମାରିଦେବାରୁ ସେ ସବୁ ଗୋଡ଼ି ସିମେଣ୍ଟ ଗଳି ପଡ଼ୁଛି। ଏହାକୁ ନେଇକରି ଥାନାରେ ଅଭିଯୋଗ କରାଯାଇଛି, ଯେ କି ଅଭିଯୋଗ ପରେ ବିଡ଼ିଓ କହିଛନ୍ତି ତ ଆମର ଏହା ତଦନ୍ତ ପରେ କାମ କାର୍ଯ୍ୟ ହେବ। କିନ୍ତୁ ବର୍ତ୍ତମାନ ମୁଁ ଆସି ଜିଲ୍ଲାପାଳଙ୍କ କତିରେ ଆଜିକା ଡେଟ୍ରେ ଅଭିଯୋଗ କରି ଗୁଡ଼ାକୁ ଯେଉଁ କଣ୍ଟ୍ରାକ୍ଟର ତାଙ୍କୁ କରିଛନ୍ତି ଗିରଫ କରାଯାଉ ଏବଂ ଦାୟିତ୍ୱରେ ଥିବା ବହିଷ୍କାର କରାଯାଉ, ଯାହାକି ପିଲାମାନଙ୍କର ଜୀବନ ଭବିଷ୍ୟତ ନେଇକରି ଏଠି ହେଉଛି ସମସ୍ୟା ସୃଷ୍ଟି ହେଇଛି, ଯେଉଁକି ଧରାଧରପୁର କୁତାମଚଣ୍ଡୀ ମନ୍ଦିର ମାଟି ପକା କାର୍ଯ୍ୟରେ ବି ଏଇଭଳି ଦୁର୍ନୀତି ହେଇଥିଲା। ଆମେ ଜିଲ୍ଲାପାଳ ଏବଂ ରଘୁନାଥପୁର ବିଡ଼ିଓଙ୍କୁ ଅଭିଯୋଗ ହେଉନାହିଁ। ଯଦି କାର୍ଯ୍ୟକାରୀ ନୁହେଁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ବାଧ୍ୟ।